କଟକରେ ଲେଜର ଲାଇଟ ବ୍ୟାନ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷିଦ୍ଧ କଲେ ହାଇକୋର୍ଟ। ସହରର ସମସ୍ୟା ସମ୍ପର୍କିତ ମାମଲାର ଶୁଣାଣି ବେଳେ ନିର୍ଦ୍ଦେଶ। କଟକଣାକୁ କଡ଼ାକଡ଼ି ଲାଗୁ କରିବାକୁ ଡିସିପିଙ୍କୁ ନିର୍ଦ୍ଦେଶ। ଡିଜେ ବ୍ୟବହାର ଏବଂ 65 ଡେସିବିଲ୍ କଟକଣା ମଧ୍ୟ କଡ଼ାକଡ଼ି। ରାତି 10ଟା ପରେ ବାଜିବନି ବାଜା, ଫୁଟିବନି ବାଣ କି ରୋଷଣୀ ମଧ୍ୟ ହେବନି। ପୋଲିସ ନଜର ରଖିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଉଲ୍ଲଂଘନ ହେଲେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବଡ଼ ଖବର ବର୍ତ୍ତମାନ ଏହି ଘଟଣାକୁ ନେଇ, ଲେଜର ଲାଇଟ୍ ଡିଜେକୁ ନେଇ ଇଏ ନିଷ୍ପତ୍ତି କୋର୍ଟଙ୍କର। ଡିଜେ ବ୍ୟବହାର ଏବଂ 65 ଡେସିବିଲ୍ ଉପରେ ସାଉଣ୍ଡ ରହିବ ନାହିଁ। 10ଟା ପରେ ବାଜା ବାଜିବ ନାହିଁ, ବାଣ ଫୁଟିବ ନାହିଁ, ରୋଷଣୀ ହେବ ନାହିଁ। ଲେଜର ଲାଇଟ୍କୁ ମଧ୍ୟ କଟକରେ ବ୍ୟାନ୍ କରାଯାଇଛି ଏବଂ ଏହାକୁ ବ୍ୟବହାର କଲେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିଛନ୍ତି ହାଇକୋର୍ଟ। ସହରର ସମସ୍ୟା ସମ୍ପର୍କିତ ମାମଲାର ଶୁଣାଣି ବେଳେ ଇଏ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ସମସ୍ତେ ଯେତେବେଳେ ରାସ୍ତାରେ ପାସ୍ କରୁଛେ, କେଉଁଠି ନା କେଉଁଠି ଆପଣମାନେ ଆମେ ସମସ୍ତେ ଦେଖୁଛେ, ଡିଜେ ଏତେ ଜୋର ବାଜୁଛି ଯେ ଆମେ ସମସ୍ତେ ତା ଦ୍ୱାରା ଆଫେକ୍ଟେଡ଼। ବୟସ୍କ ଲୋକ କୁହନ୍ତୁ, ଛୋଟ ପିଲା କୁହନ୍ତୁ, ମହିଳା କୁହନ୍ତୁ ଏବଂ ଆମେମାନେ ମଧ୍ୟ ଏତେ ଜୋର ଡିଜେ ଆବାଜରେ ଆମ ଛାତି ଧଡ଼ଧଡ଼ ହେଇଯାଉଛି। ତେଣୁ ଏ କଥାକୁ ଯେତେବେଳେ ଆଜି ମାନ୍ୟବର ହାଇକୋର୍ଟରେ ଆମେ ଉଠେଇଥିଲୁ ଏବଂ ତା ଛଡ଼ା ଆଉ ଗୋଟେ ଲାଇଟ୍, ଲେଜର ଲାଇଟ୍ ବୁଲୁଛି ଗୋଟେ ଗାଡ଼ି ଭିତରେ ରହିକିରି, ସେ ଆଖି ଯେତେବେଳେ ଲେଜର ଲାଇଟ୍ ଉପରେ ଆମ ଆଖିରେ ପଡ଼ୁଛି, ଆମେ ଆଉ ତା ପରବର୍ତ୍ତୀ ଆମ ଆଖି ମଳି ମଳି ହେଉଛି ଏବଂ ସେଥିରୁ ପାଣି ବାହାରୁଛି। ଏ କଥା ଯେତେବେଳେ ଆମେ ମାନ୍ୟବର ହାଇକୋର୍ଟରେ ପ୍ରକାଶ କରିଥିଲୁ, ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କମିଶନରେ କଟକ ଡିସିପି ଏରିଆ ଭିତରେ ଲେଜର ଲାଇଟ୍ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ରହିବ ନେକ୍ସଟ ଡେଟ୍ ପର୍ଯ୍ୟନ୍ତ। ଦ୍ୱିତୀୟରେ, ଇୟର୍ଲିୟର ମାନ୍ୟବର ହାଇକୋର୍ଟ ଅର୍ଡ଼ର ପାସ୍ କରିଥିଲେ ଡିଭିଜନ ବେଞ୍ଚ ଯେ ଯେଉଁ ଡିଜେ ବାଜୁଛି, ଯେଉଁ ବ୍ୟାଣ୍ଡ ପାର୍ଟି ବାଜୁଛି, ତାର ସାଉଣ୍ଡ 65 ଡେସିବିଲ୍ ଭିତରେ ରହିବ। ଏ କଥାକୁ ସେମାନେ ନିଶ୍ଚିତ ଭାବରେ ଫଲୋଅପ୍ କରିବେ। ଯାହା ଡିସିପି ଏର୍ଲିୟର କହିଛନ୍ତି ତାଙ୍କ ଆଫିଡେଭିଟ୍ରେ, ସେ କଥାକୁ ସେ ଫଲୋଅପ୍ କରୁଛନ୍ତି ନାହିଁ ଏବଂ ତାର ମନିଟରିଂ ସିଷ୍ଟମ କ'ଣ ଅଛି, ମାନ୍ୟବର ହାଇକୋର୍ଟ ଜାଣିବାକୁ ଚାହିଁଥିଲେ ଯେ ଏଇ ଯେଉଁ ଆଫିଡେଭିଟ୍ ଡିସିପିଙ୍କ ତରଫରୁ ଏର୍ଲିୟର ଦାଖଲ କରାଯାଇଥିଲା, ତାକୁ କାହିଁ ମନିଟର କରାଯାଉଛି କି ନାହିଁ ଏବଂ ମନିଟରର ପ୍ରୋସେସ୍ କ'ଣ ଅଛି। ନେକ୍ସଟ ଡେଟ୍ରେ ଡିସିପି ଆ ବିଷୟରେ ବିସ୍ତୃତ ତଥ୍ୟ ମାନ୍ୟବର ହାଇକୋର୍ଟରେ ଆଫିଡେଭିଟ୍ ମାଧ୍ୟମରେ ଦେବେ।
କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅଜୟ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଡିଜେ ଏବଂ ଲେଜର ଲାଇଟ୍କୁ ନେଇ ହାଇକୋର୍ଟ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସମ୍ପୂର୍ଣ୍ଣ ଭାବେ କ'ଣ ଦର୍ଶାଇଛନ୍ତି ଏବଂ କିଭଳି ଭାବେ ଏହାକୁ ପାଳନ କରାଯିବ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ସାଧାରଣତଃ ଲେଜର ଲାଇଟ୍ ଯୋଉଟା ଏବେ ଡିଜେ ଗାଡ଼ିରେ ବ୍ୟବହାର ହେଉଛି, ଯୋଉଟା ତୀକ୍ଷ୍ଣ ଭାବରେ ରାତିରେ ବିଭିନ୍ନ ରଙ୍ଗରେ ବିଚ୍ଛୁରିତ ହେଇକି ପଡୁଛି, ସାଧାରଣତଃ ସେଗୁଡ଼ିକ ଆଖିରେ ପଡ଼ିଲେ ଆଖି ପ୍ରତି କ୍ଷତିକାରକ ହେଉଛି। ଆପଣ ଯଦି ଭଲ ଦାମିକିଆ ଫୋନରେ ଫଟୋ ଉଠାଉଛନ୍ତି, ସେତେବେଳେ ଲାଇଟ୍ ଫୋନର ଲେନ୍ସ ଗୁଡ଼ିକ ମଧ୍ୟ ନଷ୍ଟ ହେଇଯାଉଛି। ତେଣୁ ବିଶେଷ କରିକି ଏଇ ଯୋଉ ଲେଜର ଲାଇଟ୍ର ଯୋଉ ପ୍ରକାର ପ୍ରଭାବ ପଡୁଛି ସମସ୍ତଙ୍କ ଶରୀର ଉପରେ, ବିଶେଷ କରି ଆଖି ଉପରେ, ତାକୁ ଦେଖିକି ଆଜି ସହର ସମ୍ପର୍କିତ ସମସ୍ୟା ଉପରେ ଯେତେବେଳେ ମାମଲା ପଡ଼ିଥିଲା, ମାନ୍ୟବର ହାଇକୋର୍ଟ ଚିନ୍ତା ପ୍ରକଟ କଲେ ଏବଂ ଡିସିପିଙ୍କୁ ନିର୍ଦ୍ଦେଶ ଦେଲେ ଯେ ତୁରନ୍ତ ଲେଜର ଲାଇଟ୍ର ବ୍ୟବହାରକୁ ସମ୍ପୂର୍ଣ୍ଣ ବ୍ୟାନ୍ କରନ୍ତୁ। ଏବଂ ଏ ନିର୍ଦ୍ଦେଶ ପରେ ଆଉ ଗୋଟେ କଥା ଉଠିଲା ଯେ ଡିଜେ ଯେତେବେଳେ ବ୍ୟବହାର ହେଉଛି, ବହୁତ ଜୋର ସାଉଣ୍ଡ ଦେଇକି ଡିଜେ ଗୁଡ଼ିକ ବାଜୁଛି ଏବଂ ରାତି 10ଟା କାହିଁକି, ଦରକାର ପଡ଼ିଲେ 11ଟା ପର୍ଯ୍ୟନ୍ତ ମଧ୍ୟ ବାଜୁଛି। ତେଣୁ ଡିଜେର ସାଉଣ୍ଡଟା କାହିଁକି ଅଧିକ ହେଉଛି ଏବଂ ପୂର୍ବରୁ ଯେହେତୁ ଡିସିପି ସତ୍ୟପାଠ ଦେଇକି ଏଗୁଡ଼ିକ ନିୟନ୍ତ୍ରଣ ଭିତରେ ରହିବ ବୋଲି କହି ଲେଖିଥିଲେ, ତେଣୁ ସିଧାସଳଖ ପ୍ରଶ୍ନ କରିଥିଲେ ହାଇକୋର୍ଟ ଯେ 65 ଡିସିବଲ ଭିତରେ ଡିଜେ ବାଜୁଛି କି ନାହିଁ, 10ଟା ଭିତରେ ସେଗୁଡ଼ିକ ପ୍ରସେସନ ସରୁଛି କି ନାହିଁ, ଆତସବାଜି ଯାହା ବ୍ୟବହାର କରୁଛନ୍ତି ବରଯାତ୍ରୀ କିମ୍ବା କୌଣସି ଶୋଭାଯାତ୍ରା, ସେମାନେ ଅନୁମତି ନେଇକି 10ଟା ଭିତରେ ସାରୁଛନ୍ତି କି ନାହିଁ, ଏସବୁର ମନିଟରିଂ କେମିତି ଆପଣ କରୁଛନ୍ତି, ସିଧାସଳଖ ପଚାରିଥିଲେ। ତେଣୁ ପରବର୍ତ୍ତୀ ତାରିଖ ପର୍ଯ୍ୟନ୍ତ ଡିସିପି ତାଙ୍କର ତଥ୍ୟ ରଖିବେ ସତ୍ୟପାଠ ଜରିଆରେ ଯେ କୋଉ ବ୍ୟବସ୍ଥାରେ ସେ ମନିଟର କରୁଛନ୍ତି। ତେଣୁ କଡ଼ାକଡ଼ି ଭାବେ ଯେମିତି 65 ଡିସିବିଲ ଏଇ ନିର୍ଦ୍ଦେଶ ପରଠାରୁ ମାନିବେ ସମସ୍ତେ ବା ତାକୁ ଦେଖିବା କାମ ସ୍ଥାନୀୟ ଆଇଆଇସି ଏବଂ ପୋଲିସ ଟିମ୍ ନବ, ଏ କଥାକୁ ନିର୍ଦ୍ଦେଶ ଦେଇଛନ୍ତି କଡ଼ା ଭାବରେ ହାଇକୋର୍ଟ। ଆମେ ଆଶା କରିବା କଟକ ସହର ପାଇଁ ହଉ ବରଂ ଏଇ ଘଟଣାଟି ସାରା ରାଜ୍ୟରେ ବର୍ତ୍ତମାନ ଚିନ୍ତାର କାରଣ, କାରଣ ଡିଜେ ଦ୍ୱାରା ବହୁତ ଲୋକ ଅସୁସ୍ଥ ହେଉଛନ୍ତି, ବିଶେଷ କରି ହୃଦରୋଗ ଦ୍ୱାରା ଆକ୍ରାନ୍ତ ଲୋକମାନେ ବହୁତ ଭାବରେ ବହୁଳ ଭାବରେ ଅସୁସ୍ଥ ହେଉଛନ୍ତି ଏ କାରଣରୁ। ତେଣୁ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ନିଶ୍ଚିତ ଭାବରେ ଅନ୍ୟ ଆଡ଼େ ମଧ୍ୟ ଧୀରେ ଧୀରେ ପ୍ରଭାବ ପକେଇବ, ସେଥିରୁ କିଛି ସଚେତନତା ସୃଷ୍ଟି ହେବ।
ନିହାତି ବେଶ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଇଏ ହାଇକୋର୍ଟଙ୍କର କୁହାଯାଇପାରିବ। ଧନ୍ୟବାଦ ଅଜୟ ଆପଣଙ୍କ ଆଲୋଚନା ପାଇଁ।